ଫାଷ୍ଟ ଆଇଲେ ହେଇ ଯାକେ ଗଲି, ହେଇ ଯାକେ ପାଣି ହେଲା ନାହିଁ। ହେଇ ଯାକେ ହେଲା, ହେଇ ସେ।
ଲଘୁଚାପ ଜନିତ ଲଗାଣ ବର୍ଷାରେ ଅନୁଗୋଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅର୍ଥାତ୍ ଟିକରପଡ଼ା, ଡେରଜାଙ୍ଗ ଡ୍ୟାମ୍ରେ ବନ୍ୟାଜଳ ବୃଦ୍ଧି ପାଇଥିବା ବେଳେ ସେପଟେ ଅନୁଗୋଳ ବ୍ଲକ ବାଳୁଆକୋଟା ପଞ୍ଚାୟତ ଶ୍ୟାମସୁନ୍ଦରପୁର ଗ୍ରାମରେ ଆଜି ଭୋର ସକାଳୁ ଦେଖାଦେଇଛି ଅନେକ ସମସ୍ୟା। ଝିପିଝିପି ଲଗାଣ ବର୍ଷା ସାଙ୍ଗକୁ ପ୍ରଳୟଙ୍କାରୀ ବନ୍ୟାର ବିଭୀଷିକାର ଦୃଶ୍ୟ ସ୍ଥାନୀୟ ଲୋକଙ୍କ ନିଦ ହଜାଇ ଦେଇଛି, ଯାହାକି ସକାଳୁ ଏଯାଏ ଲୋକଙ୍କ ଯିବା ଆସିବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ତଳିଆ ଅଞ୍ଚଳରେ ଥିବା କିଛି ଚାଷ ଜମିରେ ମଧ୍ୟ ବନ୍ୟାଜଳର ପ୍ରଭାବ ପଡ଼ିଥିବା ଦେଖାଦେଇଛି। ସୂଚନା ଥାଉକି ଆଜି ସକାଳୁ କିଛି ସ୍ଥାନୀୟ ବ୍ୟକ୍ତି ଶାବଳଭଙ୍ଗା ବଜାରକୁ ଯିବା ଆସିବା ବେଳେ ଚାହୁଁ ଚାହୁଁ ହଠାତ୍ ପୋଲ ଉପରେ ଆଣ୍ଠୁଏ ହେବ ବନ୍ୟାଜଳ ମାଡ଼ି ଆସିଥିଲା ଏବଂ ପରେ ପରେ କିଛି ସମୟ ଧରି ଲଗାତାର ବୃଦ୍ଧି ପାଇବାରେ ଲାଗିଛି ବନ୍ୟାଜଳ, ଯାହାଫଳରେ ସ୍ଥାନୀୟ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାସ୍ କରି ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କ ପାଇଁ ଯାତାୟାତରେ ସମସ୍ୟା ଉପୁଜିଛି। ଏ ହେଉଛି ଶାବଳଭଙ୍ଗାରୁ ଶ୍ୟାମସୁନ୍ଦରପୁର ଗ୍ରାମକୁ ସଂଯୋଗ କରୁଥିବା ଏକମାତ୍ର ମୁଖ୍ୟ ରାସ୍ତା, ଯେଉଁ ମୁଖ୍ୟ ରାସ୍ତାରେ ଥିବା ଛୋଟ ଏକ ପୋଲ ଦେଇ ଉକ୍ତ ଗ୍ରାମବାସୀମାନେ ନିୟମିତ ଯିବା ଆସିବା କରନ୍ତି। ବର୍ଷା ହେଲେ ଏହି ପୋଲ ଉପରେ ଆଣ୍ଠୁଏରୁ ଅଣ୍ଟାଏ ପର୍ଯ୍ୟନ୍ତ ବନ୍ୟାଜଳ ଲାଗି ରହେ, କିନ୍ତୁ ସମସ୍ୟା ଦିଗରେ ଏଠି ସମାଧାନ ଶୂନ୍ୟ। ଏ ବାବଦରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ରଖନ୍ତୁ ବୋଲି ସ୍ଥାନୀୟ ଗ୍ରାମବାସୀଙ୍କ ଅଭିଯୋଗ ଏବଂ ଉକ୍ତ ସ୍ଥାନରେ ନୂତନ ଉଚ୍ଚ ପୋଲଟିଏ ନିର୍ମାଣ ହେଲେ ଛୋଟ ପିଲାଙ୍କ ଭବିଷ୍ୟତ ସହ ପାଠ ପଢ଼ିବାର ସମାଧାନ ଦିଗରେ ଏହା ଏକ ମାଧ୍ୟମ ପାଲଟିବ ବୋଲି କହିବା ସହ ଆଉ ଏକ ନୂତନ ଦିଗରେ ନୂତନ ସଞ୍ଚାର ସୃଷ୍ଟି ହେବ ବୋଲି ଆଶା ବିଶ୍ୱାସ ନେଇ କିଛି ସ୍ଥାନୀୟବାସୀ ଅଣ୍ଟା ଭିଡ଼ିଛନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଶ୍ୟାମସୁନ୍ଦରପୁର ଗ୍ରାମବାସୀ।
ପୋଲ ପାଣି, ଛୋଟିଆ ପୋଲ ଯୋଗୁଁ ଗରିବ ଲୋକ କାମ ମଜୁରୀ କରି ଯାଇପାରୁନୁ। ତାମାନେ ସମ୍ମୁଖରେ ଘରକୁ ନଉଟି ଯାଉଛୁ। ଏଇ ଅବସ୍ଥାରେ ବର୍ତ୍ତମାନ ଫେରିକି ଯାଉଛୁ ଘରକୁ। ଦୁଖିଲା ଲୋକ ଆମେ। ଏ ପୋଲ ଟିକେ ବଡ଼ ପୋଲ ହେଲେ ଭଲ ଉତ୍ପନ୍ନ ହେଇତା ଆମ ପାଇଁ।
ଯେତେ ସବୁ ତଳି ଭସେଇ ନେଉଛି ଏଠି, ସେଥିପାଇଁ ଆମେ ଯେଉଁ ତଳି କାଳେ ପୋଲଟେ ଠାକିବ ବୋଲି ଆମେ ସବୁ ଠାଣିବାଜିକୁ ଆସି ବସି। ଆମେ କ'ଣ ଚାହୁଁଛୁ, ଆମର ଗାଁର ଚାଷର ଯେଉଁ କୃଷିମାନଙ୍କୁ ଋଣ ଛାଡ଼ ହେଲା, ଆମେ ସେଇଆ ଚାହୁଁଛୁ। ଆଉ ପୋଲ ଯେଉଁ ନୂତନକରଣ ହିସାବରୁ ପୋଲ ଯୋଗୁଁ ଯେଉଁ ବଜାରକୁ ଯିବା ଆସିବା କରିପାରୁନାହାନ୍ତି।
ଗରିବ ଲୋକ ମଜୁରୀ କରି
ଲୋକମାନେ ଖସି ପଡ଼ିଲେ ପୋଲ ଉପରେ।
Bureau report, IOA news.